ମୁଁ ହେଉଛି ପଦ୍ମଚରଣ ମଙ୍ଗରାଜ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଭିଲିଆନ।
ଯାତ୍ରା ଏବେ କେମିତି ଚାଲିଛି?
ଆଜ୍ଞା,
ଯାତ୍ରା ଏବେ କେମିତି ଚାଲିଛି?
ଯାତ୍ରା ଭଲ ଚାଲିଛି ଆଜ୍ଞା। କଳିଙ୍ଗ ମହାରଥୀର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ସଦାବେଳେ ସେ ପ୍ରେସ୍ କରିଥାନ୍ତି ଆମର ବାବୁ ଆଉ ମଧୁ ମଉସା, କିନ୍ତୁ ନାଟକ କେମିତି ଭଲ ହବ, ତେଣୁ ନାଟକ ଉପରେ ଗୁରୁତ୍ୱ ସେ ଦିଅନ୍ତି। ଦର୍ଶକମାନଙ୍କ ପାଇଁ ଏତିକି କହିବି, ହେ ଦର୍ଶକ ଭାଇମାନେ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣମାନଙ୍କର ଭଲ ପାଇବା ଏମିତି ମୋ ପ୍ରତି ଥାଉ, ଆମ ସମସ୍ତ କଳାକାର ଭାଇମାନଙ୍କ ପ୍ରତି। ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏବଂ ଏତିକି ଶେଷରେ କହିବି, ନାଟକ ଦେଖିବାକୁ ଆସୁଥିବା ମାନେ ଆରମ୍ଭରୁ ଶେଷ ଯାଏ ଦେଖିବେ ଯଦି, ତାହେଲେ କେଉଁ ରୋଲଟା କିଏ କଲା, ବହିଟା କ'ଣ ଅଛି, ସେସବୁ ବାବଦରେ ଆପଣ ପୁଙ୍ଖାନୁପୁଙ୍ଖ ଜାଣିପାରିବେ। ତେଣୁ ଆସନ୍ତୁ, ଶୁଣନ୍ତୁ। ପଜିଟିଭ କ୍ୟାରେକ୍ଟର କଲେ ଯଦି କରତାଳି ଦେଲେ, ତାହେଲେ ଆମେ ଜାଣିବା ଯେ ଆମ ରୋଲଟା ସାର୍ଥକ ହେଇଛି। ଯଦି ନେଗେଟିଭ କରିବା, ଯଦି ଗାଳି ଦେବେ, ଜାଣିବା ଯେ ଆମ ରୋଲଟା ସାର୍ଥକ, ଆମେ ଯାହା ଚେଷ୍ଟା କରିଛେ କରିବା ପାଇଁ ସେଇଟା ଠିକ୍ ଠାକ୍ ଅଛି ବୋଲି ନିଜେ ଗୋଟେ ସାଟିସ୍ଫାକ୍ସନ୍ ହେଇପାରିବା।
ଯାତ୍ରା ଜୀବନ ଆପଣ କେବେଠୁ ଆରମ୍ଭ ହେଇଥିଲା ପଦ୍ମବାବୁ?
5 ବର୍ଷ ହେଇଗଲା। ମୁଁ ଆଗରୁ 10-12ଟା ସିରିଏଲ୍ କରିଛି। ସିରିଏଲ୍ ପରେ ମୁଁ ଭାବିଲି ଲାଇଭ୍ ପ୍ରୋଗ୍ରାମ୍, ଯାତ୍ରାଟା ହେଉଛି ଲାଇଭ୍ ପ୍ରୋଗ୍ରାମ୍, ତେଣୁ ଏ ଲାଇଭ୍ ପ୍ରୋଗ୍ରାମ୍କୁ ମୁଁ ଥରେ ଏଣ୍ଟ୍ରି କରିଗଲା ପରେ ଆଉ ଫେରି ନାହିଁ, ଏଇ ଯାତ୍ରା ହିଁ କରୁଛି।
ଆଗକୁ ଖଣ୍ଡଗିରି ମହାକୁମ୍ଭ ମେଳା ଆସୁଛି, ଆପଣଙ୍କ ପାର୍ଟି ମଧ୍ୟ ଯୋଗଦାନ କରୁଛି, କେମିତି ରହିବ ପ୍ରସ୍ତୁତ ଆପଣଙ୍କର?
ଆଜ୍ଞା। ଆଜ୍ଞା, ହଁ, ଆମେ ସମସ୍ତେ, ଆମେ କଳିଙ୍ଗ ମହାରଥୀର ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆପଣ ଗୋଟେ ବାଉଁଶ ଲେବର ପିଲାଠୁ ଆରମ୍ଭ କରିକି କଷ୍ଟ୍ୟୁମ୍ ମ୍ୟାନ୍ ହୁଅନ୍ତୁ, ମେକଅପ୍ ହୁଅନ୍ତୁ, ଆପଣଙ୍କର ମ୍ୟାନେଜମେଣ୍ଟ ହଉ, ଓନର୍ ବି, ଏବଂ ସମସ୍ତ କଳାକାର ଆମେ ସମ୍ପୂର୍ଣ୍ଣ 100% ପ୍ରସ୍ତୁତ ଅଛୁ ସେ ମହାସମରରେ ଲଢ଼ିବା ପାଇଁ। କାହିଁକି ଆଉ ସେଇଟା ହେଉଛି ମାଆଙ୍କ ପାଖେ ଶରଣ ପଶି। ମୋ ପ୍ରେମିକା ଶୀତଲ ବିବେକ ପଟ୍ଟନାୟକକୁ ନେଇ ସେକେଣ୍ଡ ଇନିଂସ ଆରମ୍ଭ କଲା, କିନ୍ତୁ ମୁଁ ଫାଇନାଲ ମ୍ୟାଚ୍ ଖେଳିବି। ମୁଁ ଗୋଟି ଗଡ଼େଇ ଗଡ଼େଇ ଖେଳିବି। ସେ ଗୋଟିଟା ଆଲୁଅରେ ଯେତିକି ଗଡ଼ିବ, ଅନ୍ଧାରରେ ମଧ୍ୟ ଠିକ୍ ସେତିକି ଗଡ଼ିବ। ଶୀତଲ କାନ୍ଧରେ ବନ୍ଧୁକ ରଖି ଗୋଟାଏ ଗୁଳିରେ ମୁଁ ତିନିଟା ଶିକାର କରିବି। 1, 2, 3। ଏ ଘରଟାକୁ ମୁଁ ଗୋଟେ ମଶାଣି ସଜେଇ ଦେବି। ଶବ ଉପରେ ଶବ, ଶବ ଉପରେ ଶବ, ଶବମାନଙ୍କୁ ନେଇ ସିଂହାସନ କରି ମୁଁ ହେବି ଇନ୍ଦ୍ର ମହଲର ରାଜା ବ୍ୟାଙ୍କ ବ୍ୟା। ଭଗବାନ ମାନଙ୍କୁ ମୁଁ ଏଇଠୁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣମାନେ ଏମିତି ଯାତ୍ରା ଆମର ଦେଖୁଥାନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ, ଏ ଭଲ ପାଇବା ଦେଇଥାନ୍ତୁ।